ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜୁ ଜନତା ଦଳ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଦଳର ରାଜ୍ୟ ପରିଷଦ ବୈଠକ ପରେ ଏହି ଘୋଷଣା କରାଯାଇଛି। 2 ଦିନ ତଳେ ନବୀନ ଏକମାତ୍ର ପ୍ରାର୍ଥୀ ଭାବରେ ସଭାପତି ପଦ ଲାଗି ନାମାଙ୍କନ ଭରିଥିଲେ। ବିଜୁ ଜନତା ଦଳ ଗଠନ ହେବା ପରଠାରୁ ନବୀନ ଲଗାତାର ଭାବରେ ଏହାର ସଭାପତି ରହିଆସୁଛନ୍ତି। ତାଙ୍କରି ନେତୃତ୍ୱରେ ଏହି ଦଳ ନିରବଚ୍ଛିନ୍ନ ଭାବରେ 24 ବର୍ଷ ହେଲା ରାଜ୍ୟରେ ଶାସନ କରିଆସୁଥିଲା। ମାତ୍ର ଗତ ନିର୍ବାଚନରେ ବିଜେଡି ପରାସ୍ତ ହୋଇଛି। ଏବେ ନବମ ଥର ଲାଗି ସଭାପତି ଭାବରେ ନିର୍ବାଚିତ ହେବା ପରେ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ନବୀନ। କହିଛନ୍ତି, କର୍ମୀମାନେ ହେଉଛନ୍ତି ତାଙ୍କ ଆସେଟ୍। ଗତ ନିର୍ବାଚନରେ ଫଲ୍ସ ନ୍ୟାରେଟିଭ୍ କାରଣରୁ ବିଜୁ ଜନତା ଦଳ ହାରିଗଲା। ଏବେ ସମସ୍ତଙ୍କୁ ଏକାଠି ହେବା ଲାଗି ଆହ୍ୱାନ ଦେଇଛନ୍ତି ବିଜେଡି ସଭାପତି।
We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially in the social media. Let me honesty in saying that we need to strongly improve our social media presence. Technology should be used to tell facts, and without technology, we cannot reach out to people. ବିଜେଡିର କର୍ମୀ ଭାଇ ଭଉଣୀମାନଙ୍କ ଉପରେ ମୋର ପୁରା ଭରସା ଅଛି। ସେମାନେ ହିଁ ଫଲ୍ସ ପ୍ରୋଗ୍ରାମର ଉଚିତ ଜବାବ ଦେବେ। ଓଡ଼ିଶାର ସବୁ ଗାଁ, ସବୁ ଟାଉନରେ ଆମର ସେବାର ବାର୍ତ୍ତା ପହଞ୍ଚାଇବେ।
ଗତଥର କରୋନା ଏବଂ ସାଧାରଣ ନିର୍ବାଚନ କାରଣରୁ ବିଜେଡି ସଭାପତି ନିର୍ବାଚନ ବିଳମ୍ବିତ ହୋଇଥିଲା। ଏବେ ନିର୍ବାଚନ ସରିବା ପରେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ବିଭିନ୍ନ ସାଂଗଠନିକ ପଦବୀ ସୃଷ୍ଟି ହେବା ଉଚ୍ଛେଦ ନେଇ ନବୀନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି। ଏହା ସହିତ ସେ ବିଭିନ୍ନ ଛାମୁଆ ସଂଗଠନର ନେତା ମଧ୍ୟ ନିର୍ବାଚିତ କରିବେ।
ଭୁବନେଶ୍ୱରର ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆମର ସାଂଗଠନିକ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ସମସ୍ତ ଆମର କାଉନସିଲ୍ ସଭ୍ୟ ବା ରାଜ୍ୟ ପରିଷଦର ସଭ୍ୟମାନଙ୍କ ଉପସ୍ଥିତିରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ସଭାପତି ହିସାବରେ ନବମ ଥର ଘୋଷଣା କରାଗଲା ଏବଂ ଏତଦ୍ୱାରା ଆମର ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମଟା ପରିସମାପ୍ତି ଘଟିଲା। ରିଟର୍ଣ୍ଣିଂ ଅଫିସର, ନିର୍ବାଚନ ଅଧିକାରୀ ବା ନିର୍ବାଚନକୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ମୋ କାମ। ପଦବୀ ରହିବ, ପଦବୀ ନ ରହିବ, ଆଗକୁ କ'ଣ ନିଷ୍ପତ୍ତି ନେବେ ସେଟା ସଭାପତି ନିଷ୍ପତ୍ତି ନେବେ।
ନବୀନଙ୍କ ଫଲ୍ସ ନ୍ୟାରେଟିଭର ଜବାବ ରଖିଛି ବିଜେପି। ବିଜେପି କୌଣସି ଫଲ୍ସ ନ୍ୟାରେଟିଭ ସୃଷ୍ଟି କରିନଥିଲା ବୋଲି କହିଛନ୍ତି ଦଳର ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ପକ୍ଷରୁ ଯାହା ପ୍ରଶ୍ନ ପଚରାଯାଇଥିଲା, ତାହା କ'ଣ ଭୁଲ ଥିଲା କି ବୋଲି ସେ ପାଲଟା ବିଜେଡିକୁ ପଚାରିଛନ୍ତି।
ଫଲ୍ସ ନେରେଟିଭ୍ ଆମେ କ'ଣ କରୁଛୁ, ତାକୁ 1, 2, 3, 5 କହିବେ ନା ଲୋକଙ୍କ ଆଗରେ, ଏଇ ଫଲ୍ସ ନେରେଟିଭ୍ ଆମେ କରୁଛୁ। ନ କହିକି ଇନ୍ ଜେନେରାଲ କହିଲେ କେମିତି ହେବ? 1, 2, 3, 4, 5 ଗଣେଇବେ ନା, ତାର ପାଞ୍ଚଟା କହିଲେ ଆମେ ପାଞ୍ଚଟା ବିଷୟରେ କହିବୁ। ସେ ଆମକୁ କହିବାକୁ ପଡ଼ିବ। ଆମେ ଯାହା ଯାହା କହିଥିଲୁ ନିର୍ବାଚନ ପୂର୍ବରୁ, ଆମେ କହିଥିଲୁ କେନ୍ଦ୍ର ଯେତିକି ଟଙ୍କା ଦେଇଛି ତାର ହିସାବ ତୁମେ ଆମକୁ ଦିଅ, ପବ୍ଲିକକୁ ଦିଅ। ସେ ବର୍ଷେ ଧରି ଦେଇପାରିଲେନି, ଏକ ବର୍ଷ ଧରି ଦେଇପାରିଲେନି। ଏଇଟା ତ ଫଲ୍ସ ନାରେଟିଭ୍ ନଥିଲା। କେନ୍ଦ୍ର 9 ବର୍ଷ ଭିତରେ କି ଯେତିକି ଟଙ୍କା ଦେଇଛି ତାର ହିସାବ ସେ ଦେଇପାରିଲେ ନାହିଁ। ଏବଂ ବର୍ଷେ ଧରି ମୁଁ ପଚାରି ଚାଲିଲି, ଇଲେକ୍ସନ୍ ସରିଗଲା, ତାପରେ ବି ସେମାନେ ଉତ୍ତର ଦେଲେ। ନେରେଟିଭ୍ ନୁହେଁ, ଏଇଟା ତ ପ୍ରାକ୍ଟିକାଲ କଥା ପଚାରିଥିଲେ। ଏବଂ ଆମେ କହିଥିଲୁ ଗୋଟେ ରାଜ୍ୟର ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ, ତାଙ୍କ ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ସେ ଉତ୍ତର ଦେଲେ ନାହିଁ। ତାଙ୍କର କୌଣସି କଥା କ୍ୟାବିନେଟରେ କୌଣସି ବିଷୟ ଚର୍ଚ୍ଚା ଆଲୋଚନା ହେଉନଥିଲା, ଏକଥା ଆମେ କହିଥିଲୁ, ତାର ଉତ୍ତର ସେ ଦେବା ଉଚିତ ଥିଲା। କୌଣସି ବିଷୟ 10 ବର୍ଷ ଭିତରେ ତାଙ୍କର ପ୍ରମୁଖ ନେତାମାନେ ମଧ୍ୟ ଆଲୋଚନା ଚର୍ଚ୍ଚା କରିପାରୁନଥିଲେ, ଆମେ ଏ ବିଷୟ କହୁଥିଲୁ। ଏବଂ ଯେତିକି ଟଙ୍କା ଏଷ୍ଟିମେଟ୍ ହେଉଥିଲା ତାର 10 ଗୁଣା ଟଙ୍କା ଅପବ୍ୟୟ ହେଉଥିଲା, ତାର ଉତ୍ତର ସେ ଦେଲେ ନାହିଁ। ଯେଉଁ ଯେଉଁ ବିଷୟ ଆମେ ନିର୍ବାଚନ ଆଗରୁ କହିଲୁ, ବର୍ଷକ ଧରି ନିର୍ବାଚନ ସରିଗଲା, ତାର ଉତ୍ତର ସେ ଦେଇପାରିଲେନି। ଉତ୍ତର ଯେ ନ ଦେଇପାରିଲେ ତାଙ୍କର ଅଯୋଗ୍ୟତା ଏଟା। ଲୋକ ତାଙ୍କୁ ବିଶ୍ୱାସକୁ ନେଲେନି, ଲୋକ ଜାଣିଲେ ଯେ ଏମାନଙ୍କ ନୈତିକ ସାହସ ନାହିଁ, ଏମାନେ କହିପାରୁନାହାନ୍ତି। ତେଣୁ ସେମାନେ ବିଜେପିକୁ ସୁଯୋଗ ଦେଲେ, ବିଜୁ ଜନତା ପ୍ରତ୍ୟାଖ୍ୟାନ କଲେ ସାଧାରଣ ଲୋକ।
କିଛି ଦିନ ହେଲା ବିଜେଡି ସଭାପତି ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ନବୀନଙ୍କ ବଦଳରେ ଆଉ କେହି ଦଳର ସଭାପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ସତ, ମାତ୍ର କାର୍ଯ୍ୟକାରୀ ସଭାପତି ନେଇ ଏବେ ବି ସେହି ଦଳର ନେତା ଫୁସୁରୁ ଟାପୁରୁ ହେଉଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।